ନମସ୍କାର ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଶ୍ରେୟସ ଆୟର, ଯିଏକି ପ୍ରଥମ ତାଙ୍କ ଡେବ୍ୟୁ ମ୍ୟାଚ୍ରେ ଫାର୍ଷ୍ଟ ଇନିଂସରେ ପିଟିଲେ 100 ଏବଂ ସେକେଣ୍ଡ ଇନିଂସରେ ପିଟିଛନ୍ତି 60। ଟିମ୍କୁ ଯେତେବେଳେ ଦରକାର ହେଉଥିଲା ରନ୍, ସେ ଆଜି ତା କରିକି ଦେଖେଇଛନ୍ତି, କାରଣ ସମସ୍ତେ ହେଲା ଆଉଟ୍ ହେଇଯାଇଥିଲେ। ଶ୍ରେୟସ ଆୟର ଯଦି ଆଜି ଠିଆ ହେଇନଥାନ୍ତେ, ତାହେଲେ ଏତେ ଗୋଟେ ଲଢ଼ୁଆ ସ୍କୋର ହେଇପାରିନଥାନ୍ତା। ଶ୍ରେୟସ ଆୟର ଆଜି ପିଟିଛନ୍ତି 60। ତ ଏବେ ଇଣ୍ଡିଆ ସ୍କୋର 284ରେ ଏବେ ହେଲା ପହଞ୍ଚିଛି। ନ୍ୟୁଜିଲାଣ୍ଡ ଟିମ୍ ଜିତିବାକୁ ହେଲେ ତାଙ୍କୁ କାଲି ଲଢ଼ୁଆ ବ୍ୟାଟିଂ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ ତାଙ୍କର 4 ରନ୍ରେ ଗୋଟାଏ ୱିକେଟ୍ ପଳେଇଛି। କାଲି ଡେ 5 ଖେଳ, ମାନେ ଲାଷ୍ଟ ଖେଳ କାଲି ଟେଷ୍ଟର। କାଲି ଗୋଟେ ସାଂଘାତିକ ମ୍ୟାଚ୍ ଦେଖିବାକୁ ମିଳିବ। ଦେଖାଯାଉ କାଲି ଏ ମ୍ୟାଚ୍ ଇଣ୍ଡିଆ ଜିତୁଛି ନା ନ୍ୟୁଜିଲାଣ୍ଡ ଜିତୁଛି। ତ ତେବେ ଆସନ୍ତୁ ପଚାରି ବୁଝିବା ଶ୍ରେୟସ ଆୟର କ'ଣ କହୁଛନ୍ତି, ଏ ମ୍ୟାଚ୍ କିଏ ଜିତିବ?
ଦେଖ, ଏ ମ୍ୟାଚ୍ ଆମେ ଜିତିବୁ, କାରଣ ତମେ ତ ଜାଣିଥିବ ଇଣ୍ଡିଆ ପୁରା ତାଙ୍କ ହୋମ୍ ଗ୍ରାଉଣ୍ଡରେ ପୁରା ଷ୍ଟ୍ରଙ୍ଗ ପୁରା ଖେଳନ୍ତି। ଆମେ ତା ପୂର୍ବରୁ ଆମେ ଇଂଲଣ୍ଡକୁ ଆଣ୍ଠେଇଛୁ। ଡେଫିନାଇଟଲି ଏ ମ୍ୟାଚ୍ଟା ଆମେ ଜିତିବୁ। ତମେ କାଲି ଦେଖ, ତାଙ୍କର 4 ରନ୍ରେ ଗୋଟେ ୱିକେଟ୍ ପଳେଇଛି। କାଲି ପୁରାପୁରି ଘାଣ୍ଟି ଦେବୁ। ନୋ ଟେନସନ୍, କିଛି ଟେନସନ୍ ନିଅନି। ଖାଲି ବସିକି ବାଦାମ ବସିକି ମିକ୍ସଚର ବସିକି ଖାଇକି ମ୍ୟାଚ୍କୁ ଏନ୍ଜୟ କର। କାଲି ଇଣ୍ଡିଆ ପତାକା କାଲି ଉଡ଼ିବ କାଲି କାନପୁର ଗ୍ରୀନ୍ ଷ୍ଟାଡିୟମରେ।
अभी मजा आएगा ना भिड़ू।
ନମସ୍କାର, ମୁଁ ଅଶ୍ୱିନୀ। ଆମ ପଟେଲ ଭାଇ ଆମ ସାଙ୍ଗରେ ହେଲା ଅଛନ୍ତି। ପଟେଲ ଭାଇ ତ ଆମର ନମ୍ବର 1 ଟୋକା ଯେ ଯେତେବେଳେ ସେ ବୋଲିଂ କରିବେ 5ଟା ୱିକେଟ୍ ନେବେ। ଆଉ ଏ ଟୋକା ହେଉଛି ଆମର କାଳିଆ ଟୋକା, କାଳିଆ ଭାଇ ଆମର। ଇଏ ବହୁତ ଇଚ୍ଛା କରୁଛନ୍ତି ମ୍ୟାଚ୍ ଖେଳିବେ ବୋଲି, କିନ୍ତୁ ତାଙ୍କୁ ଆମେ ଖେଳଉନୁ, କାରଣ ସେଇଠି ପ୍ରାକ୍ଟିସ୍ ଟିକେ ତାଙ୍କ ଅଧିକା ଦରକାର। ହଁ, ଆଉ ତମେ ବ୍ୟସ୍ତ ହୁଅନି, ତମେ ଆଗକୁ ନିଶ୍ଚୟ ଖେଳିବ। ହଁ ପଟେଲ ବାବୁ, ଆମକୁ ଖାଲି କୁହ, ଆମେ ଇଣ୍ଡିଆ କାଲି ଆମେ ଜିତିବା ନା ନାହିଁ? ସେ ଶଳା ନ୍ୟୁଜିଲାଣ୍ଡ ବାଲା କହୁଛନ୍ତି ଆମେ ଜିତିବୁ। କ'ଣ ଆମେ ତାଙ୍କୁ ହରାଇ ପାରିବା କାଲି ନା ନାହିଁ? ଟିକେ କହୁନ ଟିକେ ଖୋଲିକି। ତମକୁ କ'ଣ ଲାଗୁଛି? ଆମେ ନିଶ୍ଚୟ ଜିତିବା, କିନ୍ତୁ ଆମେ ଖାଲି ତାଙ୍କୁ ପେଲିଆ। ଟିକେ ନ ପେଲିଲେ ଆମ କ୍ରେଡିଟଟା ରହିବନି, ଏଇଟା ବୁଝୁଛ ନା ନାହିଁ?
प्यारी समझ गई।
नमस्कार देवर सदनों, हमारे साथ है श्रेयस अय्यर। चलिए हम उसको पूछते हैं कि कल मैच कौन जीतेगा, इंडिया या न्यूजीलैंड? हाँ?
ହଁ ସ୍କାଏ ବାବୁ, ମୁଁ ବା ଏବେ ବା ଆଉ ଟିକେ ପରେ ବା ଇଣ୍ଟରଭ୍ୟୁ ଦେଇକି ଆଇଲି ଯେ ମୁଁ କହିଥିଲି ବା ଆମେ ଜିତିବୁ ବୋଲି। ତମେ କାହିଁ ବ୍ୟସ୍ତ ହେଉଛ? ଆମେ କାଲି ଯାହା ବି ହେଲେ କାଲି ଜିତିବା।
अगर न्यूजीलैंड जीत जाए तो क्या होगा?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି, ସେ ଜିତିବେ ପୁଣି କେମିତି? ଦେଖ, ଆଉ ଯଦି ବା ଜିତି ଯାଆନ୍ତେ, କାହାକୁ କିଛି କହିବନି। ଅଖା ଥବ, ଅଖା ତାଙ୍କ ମୁଣ୍ଡରେ ପୂରେଇକି ବହେ ଶଳାଙ୍କୁ ପିଟିଆ ଆଉ କହିବା ଚାଲ ଘରୁ ଚୁପଚାପ କଟିଯାଉ।
टपाटप टपाटप टपाटप, मालूम ना?
ରାଣେ ଭାଇ, ଆଉ ତମେ ସବୁ ରେଡ଼ି ଅଛ ତ? କାଲି ଆମେ ଜିତିଗଲେ ତ ଭଲ କଥା, ଯଦି ବା ହାରିଯିବା ଅଖା ତାଙ୍କ ମୁଣ୍ଡରେ ପୂରେଇ ବହେ ସବୁ ଛେଚିଆ ହେଲା। ଟୋଟାଲ ରେଡ଼ି ଥାଅ, ଆମେ ସବୁ ଶିଖା ଶିଖି ହେଇଗଲୁଣି, ଛାଡ଼ିବାର ନାହିଁ। ଇଣ୍ଡିଆ ଆଇଛନ୍ତି ମାନେ ସବୁ ବହେ ପିଟିଆ। ତମେ ଯେତେ ଶିଖା ଶିଖି ହେଲେ ବି ତମେ ଆମକୁ ପାରିବ ନାହିଁ। ଆମେ ହେଉଛୁ ଇଂରେଜ। ତମକୁ ଯେମିତି ଆମେ ଫୁଟେଇଦେଲୁ ଗୁଳି, ଆମେ ସେମିତି ତମକୁ ଫୁଟେଇ ଦେବୁ କାଲି। ତମେ ଜମା ଚିହ୍ନିନ। କାଲି ଇଣ୍ଡିଆ ମାଟିରେ ଆମେ ମ୍ୟାଚ୍ ଜିତିବୁ, ଆଉ ଏଇଟା ନିଶ୍ଚୟ କରିବୁ, ଆଉ ଏଇଟା ସମସ୍ତଙ୍କୁ କରିକି ହିଁ ଦେଖେଇବୁ।
तो करना। परेशान हो गए हम लोग 2.5 साल से। ये भी परेशान हो गए, हम भी परेशान हो गए, करो फिर।
खत्म, bye bye, tata, good bye, गया।
ଏଇ ଶୁଣ ବା, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଟିକେ ହେଇଯାଉ। ଆଗକୁ ଏମିତି କ୍ରିକେଟ ଉପରେ କମେଡି ଭିଡ଼ିଓ ନେଇକି ଆସୁଥିବା। ସେଥି ପର୍ଯ୍ୟନ୍ତ ଆଶିଷ ଫନି ଡବିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଚିପି ଦିଅ ପ୍ରଥମେ ଆପଣ ନୋଟିଫିକେସନ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ସମସ୍ତେ ଭଲରେ ରୁହନ୍ତୁ।